ମୋ ଘର କାହିଁ କାଟିଛୁ କହି ସରପଞ୍ଚ ସ୍ୱାମୀଙ୍କୁ ମାଡ଼। ବିଚ୍ ରାସ୍ତା ଉପରୁ ଟାଣି ନେଇ ମୁଣ୍ଡକୁ ଫଟାଇ ଦେଲେ ଯୁବକ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ମୁଣ୍ଡ ଫାଟି ବୋହି ଯାଉଛି ରକ୍ତ। ତାପରେ ବି ଯୁବକ ଜଣକ ରାଗି ଯାଇ ପୂର୍ବତନ ସରପଞ୍ଚ ସ୍ୱାମୀଙ୍କୁ ଦେଇଛନ୍ତି ମାଡ଼। ଖାଲି ସେତିକି ନୁହେଁ, ଜୀବନରୁ ମାରିଦେବାକୁ ବି ଦେଇଛନ୍ତି ଧମକ, ଯାହାକୁ ନେଇ ଥାନାରେ ନ୍ୟାୟ ପାଇଁ ପହଞ୍ଚିଛନ୍ତି ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ ଅଭିମନ୍ୟୁ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘସିପୁରା ଥାନା କନ୍ତ ଗାଁରେ। ଆବାସ ଯୋଜନା ତାଲିକାରୁ ନାଁ କାଟିଦେବା ଅଭିଯୋଗ କରି ପୂର୍ବତନ ସରପଞ୍ଚ ସ୍ୱାମୀଙ୍କୁ ମରଣାତ୍ମକ ଆକ୍ରମଣ କରିଛନ୍ତି ଯୁବକ।
ଆଜ୍ଞା, ଆମେ ତିନି ଜଣ ଆସିଥିଲୁ RI ଅଫିସକି। ଆମର ଜମି ପଟା ଏଇ କନ୍ତ RI office ଆଜ୍ଞା। ଭାସ୍କର ନାୟକ, ଚେମନ ଦାସ ଏମିତି ଆସିଥିଲୁ। ଆମେ କାମ ସାରିକି ଜଷ୍ଟ ଆମେ ଚା ଦୋକାନରେ ବସିଥିଲୁ। ଅଚାନକ ସେ ରାକେଶ ଧୀର ଯିଏ, ସିଏ ଆସିକି ମଦ ପିଇଥିଲେ, ପ୍ରବଳ ପିଇଥିଲେ। ତାପରେ ସେ ଘର ବାବଦରେ କହିଲେ, ମୋ ଘର କାଟି ଦେଇଛନ୍ତି କହିକି ଅଚାନକ ଆସିକି ମୋ ଉପରେ ଆକ୍ରମଣ କଲା। କହିଲା, ତମେ ଘର କାଟି ଦେଇଛ। ମୁଁ ତାକୁ ବୁଝେଇବା ସତ୍ତ୍ୱେ, ସିଏ ଆମ ସାହି ପଡ଼ିଶୀ ହିସାବରେ ପୁତୁରା ହେବ, ଦେଖ, ତମେ ଅଫିସର ସାଙ୍ଗେ ଯୋଗାଯୋଗ କର।
ସୂଚନା ଅନୁସାରେ କୋଳିମାଟି ପଞ୍ଚାୟତର ପୂର୍ବତନ ସରପଞ୍ଚ ଉତ୍ତରାଧିକାରୀଙ୍କ ସ୍ୱାମୀ ଅଭିମନ୍ୟୁ ଦୁଇ ଜଣ ଗାଁ ଲୋକଙ୍କ ସହ କନ୍ତ ଛକଠାରେ ଚାହା ଦୋକାନରେ ବସି ଚାହା ପିଉଥିଲେ। ଆଉ ଠିକ୍ ସେହି ସମୟରେ ଗାଁର ଜଣେ ଯୁବକ ଚାହା ଦୋକାନ ପାଖକୁ ଆସି ସରପଞ୍ଚ ସ୍ୱାମୀଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ, ଯେଉଁଥିରେ ପୂର୍ବତନ ସରପଞ୍ଚଙ୍କ ସ୍ୱାମୀ ମୁଣ୍ଡ ଫାଟି ରକ୍ତ ବୋହିଥିବା ବେଳେ ଶରୀରର ବିଭିନ୍ନ ଜାଗାରେ ଆଘାତ ହୋଇଛି। ତେବେ ଆକ୍ରମଣକାରୀ ଯୁବକ ଜଣକ ହେଉଛନ୍ତି ସେହି ଗାଁର ରାକେଶ ଧୀର। ଆବାସ ଯୋଜନାରୁ ନାଁ କାଟିଥିବା ଘଟଣାକୁ କେନ୍ଦ୍ର କରି ଆକ୍ରମଣ କରିଥିବା ଜଣାପଡ଼ିଛି, ସେଥିରେ ଆହତ ଅଭିମନ୍ୟୁ ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ଆକ୍ରମଣକୁ ନେଇ ଥାନାରେ ଅଭିଯୋଗ କରିଛନ୍ତି। କେନ୍ଦୁଝର ଘସିପୁରାରୁ ଅଭିନାଶଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।